ମୋର ଗୋଟେ ଦୁଇଟା କରି ବଢ଼ୁଛି ବାଇଗଣ, ମାନେ ଦେଖିପାରୁଥିବେ, ମୁଁ କାଲି ଦେଖେଇଥିଲି ଆପଣମାନଙ୍କୁ। ଆଜି ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ ଆପଣମାନେ, ବର୍ଷା ହେବ ନିହାତି ଭାବରେ। ତ ପୁରା ଅନ୍ଧାର କରିକି ରଖିଛି ଏ ସାଇଡ଼୍ଟା, ଦେଖିପାରୁଥିବେ।
ଲାଇନ୍ ପଳେଇଲା, ଲାଇନ୍ ନାହିଁ ଆଉ। ତ ଲାଇନ୍ ଗଲା ହିସାବରେ ଗରମ ଲାଗିଲା, ସେଥିପାଇଁ ଉଠିଗଲି। ତ ବର୍ଷା ହବ। So hey guys, welcome back to my new vlog. ତ ଫ୍ରେଣ୍ଡସ୍, ଆଜି ଆଉ ଥରେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ, ନିହାତି ଭାବରେ ଆପଣମାନେ କମେଣ୍ଟରେ ଜଣାଇବେ। ତ ଆଜି ମୁଁ ବ୍ରେକଫାଷ୍ଟ କଲି, ବ୍ରେକଫାଷ୍ଟ କରିକି ଦୋକାନରେ ଅଛି ଏବେ। ତ ସେପଟେ କାମ ଚାଲିଛି। ଦୁଇଟା ଗାଢ଼ା କାଲି କମ୍ପ୍ଲିଟ୍ ହେଇଥିଲା, ଆଜି ଆଉ ଗୋଟେ ହେଇଗଲା। ଦେଖାଉଛି ମୁଁ ଆପଣମାନଙ୍କୁ। ଏବେ ଟାଇମ୍ ହେଇଛି 10:30, ହଁ, 10:30 ହେଇଛି। ତ ଦେଖିପାରୁଥିବେ, ଖରା ପ୍ରବଳ ହେଇଗଲା। ତ ଦେଖାଉଛି ମୁଁ ଆପଣମାନଙ୍କୁ। ଦେଖିପାରୁଥିବେ, ଏଇ ଗାଡ଼ିଆଟା ଆଜି ହେଲା, ଏଇଟା ଆଜି କମ୍ପ୍ଲିଟ୍ ହେଲା। ଆଉ ସେଗା ଦୁଇଟା ହେଇଥିଲା କାଲି, ଦେଖିପାରୁଥିବେ। ଆଉ ଗାଡ଼ି ଦେଖିପାରୁଥିବେ, ସେପଟେ ଗୋଟେ ରୋଲାରଟା ଯାଉଛି। ଏଠି ଗୋଟେ ହେବ ଗାଢ଼ା, ତ ଏଇଟା ସାଇଡ଼୍ କରୁଛନ୍ତି। ତ ଏଇ ଚିପ୍ସ ଗାଛି, ସେଥିପାଇଁ ସାଇଡ଼୍ କରାହେଉଛି। ଆଉ ଏଠି ଦୁଇଟା ହେବ। ଏବେ ମୁଁ ଦୋକାନରେ ଅଛି, ତ ବସିଛି ଦୋକାନ। ତ ଏବେ ପ୍ରବଳ ଖରା ହେଇଗଲା ଆଉ ଟାଇମ୍ 12ଟା ହେଇଗଲା। ତ 12ଟା ହେଇଗଲା ମାନେ ସେମାନେ ବି ପଳେଇଛନ୍ତି ଖାଇବା ପାଇଁ। ତାପରେ ଆଜି ଆସିବେ ନାହିଁ। ଆଜି ମାନେ ସପ୍ତାହ ମାନେ ପାଳିଟା ଗୋଟେ ହାଟ ହୁଏ, ତ ସେଥିପାଇଁ ଆଉ ନେକ୍ସଟ ମାନେ ଖାଇ ପିଇକି ଆଉ ଆସନ୍ତି ନାହିଁ କାମ କରିବା ପାଇଁ। ତ କାଲି ଆସିବେ ସେମାନେ। ଆଉ ଛଡ଼ଗା ମୋଡ଼ିବା କଥା, ଆଜି ଆସିନାହାନ୍ତି, କ'ଣ ହେଉଛି ଦେଖିବା ରୁହ। ସୋ ଫାଇନାଲି ଫ୍ରେଣ୍ଡସ୍, ମୁଁ ମାନେ ଗାଧେଇକି ଶୋଇଥିଲି, ତ ନିଦ ହେଲା। କାଲି ରାତିରେ ଶୋଇନଥିଲି, ସେଥିପାଇଁ ମୁଁ ଶୋଇଗଲି। ତ ଏବେ ଉଠିଲି, ତ ଏବେ ଲାଇନ୍ ପଳେଇଲା, ଲାଇନ୍ ନାହିଁ ଆଉ। ତ ଲାଇନ୍ ଗଲା ହିସାବରେ ଗରମ ଲାଗିଲା, ସେଥିପାଇଁ ଉଠିଗଲି। ତ ବର୍ଷା ହେବ ବୋଧେ, ପୁରା ମାନେ ଘୁଡ଼ଘୁଡ଼ଉଛି, ବିଜଲଉଛି। ତ ଦେଖାଉଛି ମୁଁ ଆପଣମାନଙ୍କୁ।
ଦେଖିପାରୁଥିବେ, ପୁରା କାଳିଆ କରିଛି ପୁରା। ଦେଖିପାରୁଥିବେ, ବର୍ଷା ହେବ, ବହୁତ ଜୋର ହେବ। ଦେଖିପାରୁଥିବେ ଆପଣମାନେ କେମିତି କରିଛି। ହାବା ଫାବା ବି ମାରୁଛି ବହୁତ।
ବର୍ଷା ବି ଟିକେ ଟିକେ ପଡ଼ିଲା, ଦେଖିପାରୁଥିବେ, ପଡ଼ିଛି, ମାନେ ଠୋପା ଠୋପା ପଡ଼ୁଛି ଟିକେ ଟିକେ, ହାଲକା ହାଲକା।
ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ ଆପଣମାନେ, ବର୍ଷା ହେବ ନିହାତି ଭାବରେ। ତ ପୁରା ଅନ୍ଧାର କରିକି ରଖିଛି ଏ ସାଇଡ଼୍ଟା, ଦେଖିପାରୁଥିବେ। ଆଉ ଟିକେ ଟିକେ ବର୍ଷା ବି ପଡ଼ୁଛି। ଏଇପଟେ ପୁରା ସଫା ଅଛି, କିନ୍ତୁ ଏଇପଟେ ପୁରା ମାନେ କାଳିଆ କରିକି ରଖିଛି, ମାନେ ପୁରା 100% ବର୍ଷା ହେବ। ଆଉ ଦେଖିପାରୁଥିବେ ଏବେର ଭିଉଟା କେମିତି ଦେଖାଯାଉଛି। ଫୁଲ ତ ନାହିଁ, ଆଉ କ'ଣ କହିବି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଏଇଠି ଗୋଟେ ମୁଁ ଆମ୍ବ ଗଛ ଲଗେଇଛି। ଆମ୍ବ ଗଛଟା ଆମର ମାନେ ଏଇ ଗଛଟା ବହୁତ ମିଠା ଆମ୍ବ। ତ ଏଇଟା ମୁଁ ଗୋଟେ ଏଇଠି ଲଗେଇଛି ଆମ୍ବ ଗଛ। ଏଇଟା ବଡ଼ ହେଇଗଲା ହିଁ, ବଞ୍ଚିଗଲା। ତ ଏଇଟା ବୋଧେ ଏ କିଏ କାଟି ଦେଉଛନ୍ତି ନା କେମିତି କ'ଣ ହେଉଛି ବୁଝିପାରତେ ନାହିଁ, କିନ୍ତୁ ବଢ଼ିଯାଉ, ଭଗବାନଙ୍କରୁ ବଢ଼ିଯାଉ, ଆମ୍ବ ଖାଇବା ପାଇଁ ମିଳିବ।
ବାଡ଼ିରେ ଗଛ ହେଲେ ପ୍ରୋବ୍ଲେମ୍ ନାହିଁ। ଆଉ ସେପଟେ ଆମର ଚିପ୍ସ ଢାଳା ହେଇଛି, ଦେଖିପାରୁଥିବେ, ଯେଉଁ ଛୋଟ ଛୋଟ ଚିପ୍ସ ଏକା ଢାଳା ହେଇଛି ଏଠି। ଆଉ ଦେଖିପାରୁଥିବେ, ଏପଟେ ସାମ୍ନାରେ ଇଟା ଫିଟା ଅଛି ସବୁ। ସୁନ୍ଦର ଲାଗୁଛି ପାଗଟା, କିନ୍ତୁ ପୁରା କାଳିଆ ଦେଖାଯାଉଛି, ଡର ଲାଗୁଛି ମୋତେ ସତରେ। ବର୍ଷା ପୁରା ଫାଇନାଲ୍ ଯଦି ହବ ହେଲେ ବହୁତ ଜୋରରେ ହବ। ହବାର ତ ହବ ଯେ, ବିଜଲଉଛି ଫ୍ରେଣ୍ଡ ସେପଟୁ ଦେଖିପାରୁଥିବେ।
ମୋର ଗୋଟେ ଦୁଇଟା କରି ବଢ଼ୁଛି ବାଇଗଣ, ମାନେ ଦେଖିପାରୁଥିବେ, ମୁଁ କାଲି ଦେଖେଇଥିଲି ଆପଣମାନଙ୍କୁ।
ଆଜି ଦେଖିପାରୁଥିବେ, ପ୍ରବଳ ବାଇଗଣ, ପ୍ରୋବ୍ଲେମ୍ ନାହିଁ। ତ ଘୁଡ଼ଘୁଡ଼ ହେଉଛି, ଦେଖିପାରୁଥିବେ। ଦେଖି ତ, ସରି, ଦେଖି ତ ନୁହଁ, ଶୁଣିପାରୁଥିବେ, ଘୁଡ଼ଘୁଡ଼ ହେଉଛି। ଉପରେ କେତେ ଫୁଲ ଅଛି। ଯେଉଁ କାଲି ଯେଉଁ ହେଲା, ନା ନା, କାଲି ନୁହଁ, ପରଦିନ ଯେଉଁ ହେଲା, ମାନେ ଦେଖିଥିଲି ମୁଁ, ନ୍ୟୁଜ୍ରେ ଦେଇଥିଲା, ପେପରରେ ବି ଦେଇଥିଲା, ଯେଉଁ ଗୋଟେ ITI ପିଲା, ତାକୁ ମାନେ ଏଇ ଯେଉଁ ବିଜୁଳି ମାରିଲା, ବିଜୁଳି ମାରିକି ମାନେ ଲାଇଟିଂ ହେଲା, ଲାଇଟିଂ ହେଇକି ତା ଉପରେ ପଡ଼ିଲା ଆଉ ମରିଗଲା ସେ।
ଦେଖିପାରୁଥିବେ କେତେ ବଡ଼ ସ୍ନେକ୍, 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 କେତେ ବଡ଼ ସ୍ନେକ୍।
ଦେଖିପାରୁଥିବେ କେତେ ବଡ଼ ସ୍ନେକ୍, ସରି, ସ୍ନେକ୍ ତ ନୁହଁ, ସ୍ନେକ୍ଠୁ ବଞ୍ଚିବା ଜିନିଷ। ଏଠି ମୁଁ ବସିକି ବନଉଥିଲି, ମାନେ ଅଧା ଡିସପ୍ଲେ ଭିଜିଗଲା ମୋର ଆଉ ଅଧା ମୁଁ ଭିଜିଗଲି। ମାନେ ପକଉଛି ଟିକେ ଟିକେ ବର୍ଷା, ତ ସେଥିପାଇଁ ମୁଁ ପଳେଇ ଆସିଲି। ତ ବର୍ଷା ଆସି ସାରୁ, ତାପରେ ଦେଖିବା। ଆଉ